କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା ବୋଲିକି ଆମେ ଭାଲେଣ୍ଟାଇନ୍ ଡେ ଫେବୃଆରୀ 14 ତାରିଖ 2021 ମସିହାରେ ବାହା ହେଲୁ ଯେ ରବିବାର। କାହିଁକିନା ମୁଁ ରବିନାରାୟଣ ବ୍ରତ କରେ, ମୋ ଲଗ୍ନ ବି ରବିବାର, ଆଉ ମୋର ମ୍ୟାରେଜ୍ ବି ରବିବାର, ମୋର ଚତୁର୍ଥୀ ପିଣ୍ଡ ବି ପଡ଼ିଲା ରବିବାର। ଜଗନ୍ନାଥଙ୍କ ଡୋରି ଥିଲା ବୋଲି ତାଙ୍କର ମୁଁ ପ୍ରତି ରବିବାର ମୁଁ ଜଗନ୍ନାଥଙ୍କ ପାଇଁ ଉପାସ କରେ, ନାରାୟଣଙ୍କ ପାଇଁ। ସେଥିପାଇଁ ମୋର ରବିବାର ସବୁ କାମ।
ଜଗନ୍ନାଥ, ଜୟ ଶ୍ରୀରାମ। ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ସାରା ଭାରତବର୍ଷରେ ଆପଣ ଜାଣିଥିବେ, ମହାପ୍ରଭୁଙ୍କର ବହୁତ ବଡ଼ ବଡ଼ ଭକ୍ତ ଥାଆନ୍ତି। ତା ଭିତରୁ କିଏ ନୂଆ ନୂଆ ବାହା ହୁଅନ୍ତି କି ଆନିଭର୍ସରୀ ହଉ, ମହାପ୍ରଭୁଙ୍କ ବିପଦ ପଡ଼ୁ, ମହାପ୍ରଭୁଙ୍କ ଶରଣ ସମସ୍ତେ ଆସନ୍ତି। ଆମ ସହିତ ଆଜି ଏକ ନିଆରା ଯୋଡ଼ି। କାହିଁକି ଆଜି ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ଡେ ମୁଁ ମାନେନି, ତଥାପି ଏଇ ଡେରେ ମହାପ୍ରଭୁ ଅନେକ ବିଶ୍ୱାସ କରନ୍ତି କି ମହାପ୍ରଭୁଙ୍କୁ ଦର୍ଶନ କଲେ ପ୍ରେମ ଅଧିକ ସୁଦୃଢ଼ ହୁଏ। କିନ୍ତୁ ପ୍ରେମର କୌଣସି ଯେମିତିକି ଗୋଟେ ଡେ ନଥାଏ, ଯେମିତିକି ଆମେ କାହାକୁ ପ୍ରତ୍ୟେକ ଥର ଭଲ ପାଉ ଯଦି ମନରୁ, ସେ କୌଣସି ଡେ ସାହାଯ୍ୟ ନିଏ ସଦାବେଳେ ସେଇ ତା ପାଇଁକା ଭାଲେଣ୍ଟାଇନ୍ ଡେ। କିନ୍ତୁ କାହାର ଅଲଗା ବିଶ୍ୱାସ ଥାଏ ଯେ ବିଶ୍ୱାସକୁ ଆମେ ସମ୍ମାନ ଦେଉ। ତେଣୁ ଆମ ସହିତ ଏକ ନିଆରା ଯୋଡ଼ି ଆଇଛନ୍ତି, ଯେଉଁଟାକି ମହାପ୍ରଭୁଙ୍କର ଏକ ଭକ୍ତ କୁହନ୍ତି, ମହାପ୍ରଭୁଙ୍କୁ ସଦାସର୍ବଦା ସିଏ ବିଶ୍ୱାସ କରନ୍ତି। ଆମେ ତାଙ୍କଠୁ ଆଜି କିଛି ମହାପ୍ରଭୁଙ୍କ ବିଷୟରେ ଜାଣିବା। ଆମ ସହିତ ଯାଜପୁର ଜିଲ୍ଲାରୁ ଆସିଛନ୍ତି। ତମ ନାଁ କୁହ।
ଅର୍ଚ୍ଚନା ରଥ।
ଆଉ ତମ ନାଁ?
ହରବିଳାସ ପାଣି।
ଆମ ପେଜ୍ ଦେଖ?
ଆଜ୍ଞା।
ଫଲୋ କର?
ଆଜ୍ଞା।
ତ ଜୋର ଜୋର ସେ କୁହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଗ ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ। ଆଉ ପ୍ରଥମ ଆପଣ କେଉଁଠୁ ଆଇଛନ୍ତି ଆଉ ଆପଣଙ୍କ ନାଁ, ଆପଣଙ୍କର ଶୁଭ ନାମଟା କୁହନ୍ତୁ ଦୁଇ ଜଣଙ୍କର।
ଆମେ ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛୁ, ବିରଜା କ୍ଷେତ୍ରରୁ। ଆଉ ମୋ ନାଁ ହେଉଛି ଅର୍ଚ୍ଚନା ରଥ ଆଉ ତାଙ୍କ ନାଁ ହରବିଳାସ ପାଣିଗ୍ରାହୀ। ଆମର ଆଜି ସେକେଣ୍ଡ ଆନିଭର୍ସରୀ। ଆମେ ଜଗା କାଳିଆକୁ ଡାକିଥିଲୁ, ଫାଷ୍ଟ ଆନିଭର୍ସରୀ ଆସିପାରିନଥିଲୁ। ଆଜି ଆମେ ସେକେଣ୍ଡ ଆନିଭର୍ସରୀ ଆସି ଆମେ ବହୁତ ଖୁସି ଯେ ଜଗନ୍ନାଥଙ୍କ ଦର୍ଶନ ମିଳିଲା, ତା ପାଖରୁ ବି ମିଳିଲା। ଏମିତି ସୌଭାଗ୍ୟ ଆମକୁ କେବେ ବି ମିଳିନଥିଲା। ଏମିତି ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ଆମେ ପ୍ରତିବର୍ଷ ଆନିଭର୍ସରୀରେ ଆମେ ଜଗା କାଳିଆକୁ ଦେଖିବାକୁ ଆସୁ।
ମାନସିକ କରିକି।
ମହାପ୍ରଭୁଙ୍କର କିଛି ଅନୁଭୂତି ଯେ କି ମହାପ୍ରଭୁ ଆପଣଙ୍କୁ କେମିତି ଦର୍ଶନ ଦେଇଛନ୍ତି କି ମହାପ୍ରଭୁ କେମିତି ଆପଣଙ୍କୁ ସାହାଯ୍ୟ କରିଛନ୍ତି, କିଛି ଅନୁଭୂତି?
ବିଶ୍ୱାସ କରିପାରିନଥିଲି। ଯେତେବେଳେ ମୋ ମୁଣ୍ଡ ବୁଲେଇଲା, ମୁଁ ଆଉ ଭାବିନଥିଲି କେବେ ଜଗନ୍ନାଥଙ୍କୁ ପାଖରେ ଦେଖିବି ବୋଲି। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ମୁଁ ଦେଖିବିନି ଆଜି?
First ଥର ଆମେ ଦେଖିକି
ଫାଷ୍ଟ ଥର ବହୁତ ଡିଷ୍ଟାନ୍ସରେ ପୁରା ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଭିଡ଼ ଥିଲା। ତାପରେ ସେକେଣ୍ଡ ଟାଇମ୍ ଜଗନ୍ନାଥ ଏମିତି ଦେଖା କରିଲେ, ଆମେ କେବେ ବିଶ୍ୱାସ ବି କରିପାରିନଥିଲୁ ଯେ ତିନି ଠାକୁରଙ୍କୁ ଆମେ ଆଖି ସାମ୍ନାରେ ପାଖରୁ ଦେଖିବୁ।
ମାନେ ନନା, ମାନେ ଛୋଟ ନନା କହିଲେ କି ଠିଆ ହୁଅ,
ହେଲା। ଅପେକ୍ଷା କର, ଜଗନ୍ନାଥଙ୍କୁ ପାଖରେ ଦେଖିବ।
କିଛି ଅନୁଭୂତି?
ଯାହା ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା ବୋଲି ଆମ ପ୍ରତି ସେତିକି ଦୟା ଭାବ, ଆମ ଆସିଛୁ ଏତେ ବାଟରୁ ବୋଲିକି ଆମକୁ ଜଗନ୍ନାଥ ପାଖରୁ ଦର୍ଶନ ଦେଲେ ଯେ ଆମର ଗୋଟେ ଆନିଭର୍ସରୀ ଭଳିଆ ଦିନରେ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଆମେ ଆସିଥିଲୁ, ଯେ ଆଶୀର୍ବାଦ ଆମକୁ ଲାଗିଲା ପାଇଲା।
କିଛି ଅନୁଭୂତି, କେମିତି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କେମିତି ବିପଦ ବେଳେ ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରୁଛନ୍ତି?
ଯେବେ ବି ଯେତେବେଳେ ବି ଯୋଉ ବିପଦ ପଡୁ, ଆମକୁ ଜଗନ୍ନାଥ ହିଁ ଠିଆ ହୁଅନ୍ତି।
ଛୋଟ ଅନୁଭୂତି। କେମିତି ବିପଦ?
ଆମର ସବୁଠାରୁ ବଡ଼ ଠାକୁର ହଉଛନ୍ତି ଆମ ଓଡ଼ିଶାରେ ହଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କ ବିନା କିଛି ବି ଚାଲେନି। ଆଉ ସିଏ ତାଙ୍କର ଆଶୀର୍ବାଦ ଥିଲା ବୋଲିକି ଆମେ ଆଜି ଆସିପାରିଛୁ। ସିଏ ତାଙ୍କ ଡୋରି ନଥିଲେ କେହି କେବେ ତାଙ୍କ ପାଖକୁ ଆସିପାରନ୍ତି ନାହିଁ।
ସେଇ କ'ଣ ବିପତ୍ତି କେମିତି କ'ଣ ହେଲା, ମହାପ୍ରଭୁ କେମିତି ଆପଣଙ୍କୁ ସାହାଯ୍ୟ କଲେ, ତା ବିଷୟରେ ବିସ୍ତାର ଭାବେ ଟିକେ କହିବେ?
ଆମର ମ୍ୟାରେଜ୍ 2 ଇୟର୍ସ ଘୁଞ୍ଚି ଘୁଞ୍ଚି ଗଲା। କେବେ ଭାବିନଥିଲୁ ଆମର ମ୍ୟାରେଜ୍ ହେବ ବୋଲିକି। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା ବୋଲିକି ଆମେ ଭାଲେଣ୍ଟାଇନ୍ ଡେ ଫେବୃଆରୀ 14 ତାରିଖ 2021 ମସିହାରେ ବାହା ହେଲୁ ଯେ ରବିବାର। କାହିଁକିନା ମୁଁ ରବିନାରାୟଣ ବ୍ରତ କରେ, ମୋ ଲଗ୍ନ ବି ରବିବାର, ଆଉ ମୋର ମ୍ୟାରେଜ୍ ବି ରବିବାର, ମୋର ଚତୁର୍ଥୀ ପିଣ୍ଡ ବି ପଡ଼ିଲା ରବିବାର। ଜଗନ୍ନାଥଙ୍କ ଡୋରି ଥିଲା ବୋଲି ତାଙ୍କର ମୁଁ ପ୍ରତି ରବିବାର ମୁଁ ଜଗନ୍ନାଥଙ୍କ ପାଇଁ ଉପାସ କରେ, ନାରାୟଣଙ୍କ ପାଇଁ। ସେଥିପାଇଁ ମୋର ରବିବାର ସବୁ କାମ ହିଁ।
ଯାହା ହଉ, ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି। ମହାପ୍ରଭୁ ଆପଣଙ୍କୁ ବିଶ୍ୱାସ, ଆପଣ ମହାପ୍ରଭୁ ବିଶ୍ୱାସ କରୁଛନ୍ତି ବୋଲି ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ ରଖିଛନ୍ତି। ତେଣୁ ମହାପ୍ରଭୁଙ୍କ ଏଇ ଆନିଭର୍ସରୀରେ ଆପଣଙ୍କୁ ମହାପ୍ରଭୁଙ୍କ ଶ୍ରୀଚରଣରେ ମୁଁ ପ୍ରାର୍ଥନା କରୁଛି କି ଆପଣ ଦୀର୍ଘ ଜୀବନ ଯାପନ କରନ୍ତୁ, ମଙ୍ଗଳ ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ ଆଉ ମହାପ୍ରଭୁ ଆପଣଙ୍କୁ କୃପା ଦୃଷ୍ଟିରୁ ସଦା ସର୍ବଦା ଚାହିଁଥାନ୍ତୁ ଆଉ ଆପଣ ସହୃଦୟରେ ଆଉ ଭକ୍ତି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିକି ପୁଣ୍ୟ ଅର୍ଜନ କରନ୍ତୁ। ଜୟ ଜଗନ୍ନାଥ।
ମହାପ୍ରଭୁ କରନ୍ତୁ, ଆମ ଫ୍ୟାମିଲି ବି ସୁଖମୟ ଯାଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।